ଜମିବାରେ ଲାଗିଛି ବ୍ରଜରାଜନଗର କ୍ୟାମ୍ପେନ୍। ତିନି ପ୍ରମୁଖ ଦଳର ଷ୍ଟାର ପ୍ରଚାରକ ମଇଦାନରେ ବୁଲୁଛନ୍ତି, ଡେରା ପକାଇ ରହିଛନ୍ତି ବରିଷ୍ଠ ନେତା। ପ୍ରବଳ ଖରାକୁ ଖାତିର ନ କରି ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ନେଇ ଭୋଟ ଭିକ୍ଷା କରୁଛି ବିଜେଡି। ସେପରି କେନ୍ଦ୍ର ସରକାରଙ୍କ ଯୋଜନା ନେଇ ଲୋକଙ୍କ ନିକଟରେ ପହଞ୍ଚୁଛି ବିଜେପି। ଆଜି ପିପିଲକାନି, ଭେଜିକୁଦ ଏବଂ କମାରବନ୍ଧ ଗାଁରେ ଥିବା ବିଜେପି ପ୍ରାର୍ଥୀ ସମର୍ଥକଙ୍କ ସହ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ସେପଟେ ନିଯୁକ୍ତି, ଖଣି ବିସ୍ଥାପିତ ଓ ଜଳ ଯୋଗାଣ ସମସ୍ୟା ନେଇ ପ୍ରଚାରକୁ ଓହ୍ଲାଇଛି କଂଗ୍ରେସ।
ଶୁଣନ୍ତୁ, ଏଇ ଜାଗାରୁ ଲୋକେ ବିସ୍ଥାପିତ ହେଇଥିଲେ ଆଉ ସେଇଟା ଗୋଟେ ବହୁତ ବଡ଼ ସମସ୍ୟା, ଯେଉଁଥିପାଇଁ କି ମୋ ସ୍ୱାମୀ ପୁରା ଲାଗିଥିଲେ ଆଉ ସେ ବିସ୍ଥାପିତ ଅଞ୍ଚଳର ଲୋକମାନଙ୍କୁ ସେ ହିଁ 2000 ଜମି ପଟ୍ଟା ବଣ୍ଟନ କରିଛନ୍ତି। ଆହୁରି ରହିଯାଇଛି, ସେଇଟାକୁ କେମିତି ମୁଁ ଲୋକମାନଙ୍କର ଅଧିକରୁ ଅଧିକ ବାଣ୍ଟିପାରିବି ସେଇ ଉପରେ ଚେଷ୍ଟା କରିବି।
ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣ ଦେଖୁଥିବେ କେତେ ଖରାପ ମଧ୍ୟ ହେଉଛି, କିନ୍ତୁ ଲୋକମାନେ କେତେ ଆଗ୍ରହରେ ବାହାରିକିନା ଭଉଣୀଙ୍କ ପାଖରେ ଠିଆ ହେଇଛନ୍ତି। ତେଣୁ ମୁଇଁ ସେଇ ଆଶା ବିଶ୍ୱାସ ରଖିଛି, ଆମର ଭଉଣୀ ଅଳକା ମହାନ୍ତି ସମସ୍ତଙ୍କ ଆଶୀର୍ବାଦରେ, ବିଜୁ ଜନତା ଦଳର ସମର୍ଥନରେ ନିଶ୍ଚିନ୍ତ ଭାବରେ ବହୁତ ଭୋଟରେ ଜିତିବେ ଏବଂ ତାଙ୍କ ସ୍ୱାମୀଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି ତାକୁ ପୂରଣ କରିବେ।
ସୁଡ଼ା ଜିଲ୍ଲା ଏତିକି ଦିନରୁ ପ୍ରତିଷ୍ଠା ହେଲା ସତ୍ତ୍ୱେ ମଧ୍ୟ ସରକାରୀ କଲେଜ ହେଇପାରିନାହିଁ। ମୁଁ ତାକୁ ଚେଷ୍ଟା କରିଥିଲି ଏବଂ ରାଜ୍ୟ ସରକାର ତାକୁ କରିବା ଲାଗି ସୁଯୋଗ ଦେଲେ ନାହିଁ। ଯେହେତୁ ଲୋକଙ୍କ ମନରେ ଅଶାନ୍ତି ଅଛି, ସେଇ କାମକୁ ପୁରା କରିବା ପାଇଁ ଗୋଟିଏ କଲେଜ, ସରକାରୀ କଲେଜ କରିବା ପାଇଁ କେନ୍ଦ୍ର ସରକାରକୁ ଅନୁରୋଧ କରିବି।
ଏ ନିର୍ବାଚନକୁ ଲାଇଟଲି ଆମେ ନେଉନୁ, ଭେରି ସିରିୟସଲି ନେଉଛୁ। ଲଢ଼େଇ ପରା ହେବ କହିଲି, ଲଢ଼େଇ ପକ୍କା ହେବ ଏବଂ ଲଢ଼େଇରେ କଂଗ୍ରେସ ନିଶ୍ଚିତ ଭାବରେ ଜୟଯୁକ୍ତ କରିବ।
ଆମକୁ ଗୋଟେ ମୌକା ମିଳିଛି, ଜଣେ ଭଲ ପ୍ରାର୍ଥୀ ଆମେ ପାଇଛୁ, ଶ୍ରୀଯୁକ୍ତ କିଶୋର ପଟେଲ, ବରିଷ୍ଠ ନେତା, ଏବଂ ତାଙ୍କୁ ଲୋକେ ଚାହୁଁଛନ୍ତି ଏଠି।